ପାକିସ୍ତାନ ଶନିବାର ଆଫଗାନିସ୍ତାନ ରାଷ୍ଟ୍ରଦୂତଙ୍କୁ ଡକାଇ ଗୋଟିଏ ଦିନ ପୂର୍ବରୁ ନୂଆଦିଲ୍ଲୀରେ ଜାରି ହୋଇଥିବା ଭାରତ ଆଫଗାନିସ୍ତାନ ମିଳିତ ବିବୃତ୍ତି ଉପରେ କଡ଼ା ଆପତ୍ତି ପ୍ରକାଶ କରିଛି। ଭାରତରେ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଆମୀର ଖାନ ମୁତାକିଙ୍କ ମନ୍ତବ୍ୟ ଉପରେ ପାକିସ୍ତାନ ଚିନ୍ତା ପ୍ରକାଶ କରିଛି। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମୀର ଖାନ ମୁତାକି ଗୁରୁବାର ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ସେ କିଛିଦିନ ଭାରତ ଗସ୍ତରେ ଅଛନ୍ତି। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ ଏକ ବିବୃତ୍ତିରେ କହିଛି, ଅତିରିକ୍ତ ବୈଦେଶିକ ସଚିବ ଆଫଗାନ ରାଷ୍ଟ୍ରଦୂତଙ୍କୁ ଦେଇଥିବା ମିଳିତ ବିବୃତ୍ତିରେ ଜମ୍ମୁ ଏବଂ କାଶ୍ମୀରର ଉଲ୍ଲେଖ ଉପରେ ପାକିସ୍ତାନର କଡ଼ା ଆପତ୍ତି। ବୈଦେଶିକ କାର୍ଯ୍ୟାଳୟ କହିଛି, ଏହା ଦର୍ଶାଯାଉଛି ଯେ ଜମ୍ମୁ ଏବଂ କାଶ୍ମୀରକୁ ଭାରତର ଅଂଶ ଭାବରେ ଘୋଷଣା କରିବା ପ୍ରାସଙ୍ଗିକ ଜାତିସଂଘ ସୁରକ୍ଷା ପରିଷଦ ପ୍ରସ୍ତାବର ସ୍ପଷ୍ଟ ଉଲ୍ଲଂଘନ। ସଂଯୁକ୍ତ ବିବୃତ୍ତି ଅନୁସାରେ ଏପ୍ରିଲ ମାସରେ ଜମ୍ମୁ ଏବଂ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଆଫଗାନିସ୍ତାନ ଦୃଢ଼ ନିନ୍ଦା କରିଛି ଏବଂ ଭାରତର ଜନତା ସରକାରଙ୍କ ପ୍ରତି ସମବେଦନା ଏକତା ପ୍ରକାଶ କରିଛି। ଭାରତ ଏବଂ ଆଫଗାନିସ୍ତାନର ବିବୃତ୍ତି ଅନୁସାରେ ଉଭୟ ପକ୍ଷ ଆଞ୍ଚଳିକ ଦେଶଗୁଡ଼ିକରୁ ସୃଷ୍ଟି ହେଉଥିବା ସମସ୍ତ ଆତଙ୍କବାଦ କାର୍ଯ୍ୟକୁ ସ୍ପଷ୍ଟ ଭାବରେ ନିନ୍ଦା କରିଛନ୍ତି ଏବଂ ଏହି କ୍ଷେତ୍ରରେ ଶାନ୍ତି, ସ୍ଥିରତା, ପାରସ୍ପରିକ ବିଶ୍ୱାସକୁ ପ୍ରୋତ୍ସାହିତ କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ପହଲଗାମ ବୈଦେଶିକ କାର୍ଯ୍ୟାଳୟ ଏକ ବିବୃତ୍ତିରେ କହିଛି ଯେ ଅତିରିକ୍ତ ବୈଦେଶିକ ସଚିବ ଆଫଗାନ ରାଷ୍ଟ୍ରଦୂତଙ୍କୁ ଦେଇଥିବା ମିଳିତ ବିବୃତ୍ତିରେ ଜମ୍ମୁ ଏବଂ କାଶ୍ମୀର ଉଲ୍ଲେଖ ଉପରେ ପାକିସ୍ତାନ ଦୃଢ଼ ଆପତ୍ତି ଜଣାଇଛି। ଏହା ଦର୍ଶାଯାଇଥିଲା, ଜମ୍ମୁ ଏବଂ କାଶ୍ମୀରକୁ ଭାରତର ଅଂଶ ଭାବରେ ବର୍ଣ୍ଣନା କରିବା ପ୍ରାସଙ୍ଗିକ ଜାତିସଂଘ ସୁରକ୍ଷା ପରିଷଦ ପ୍ରସ୍ତାବର ସ୍ପଷ୍ଟ ଉଲ୍ଲଂଘନ ବୈଦେଶିକ କାର୍ଯ୍ୟାଳୟ କହିଛି। ଅନ୍ୟ ସମସ୍ତ ଦେଶ ପରି ପାକିସ୍ତାନ ମଧ୍ୟ ନିଜ ଅଞ୍ଚଳରେ ରହୁଥିବା ବିଦେଶୀ ନାଗରିକଙ୍କ ଉପସ୍ଥିତିକୁ ନିୟନ୍ତ୍ରଣ କରିବାର ଅଧିକାର ଅଛି। ଏହା ଆହୁରି ମଧ୍ୟ କହିଛି ଯେ ଇସଲାମାବାଦ ଇସଲାମିକ ଭାଇଚାରା ଏବଂ ଭଲ ପଡ଼ୋଶୀ ସମ୍ପର୍କରେ ଆଫଗାନ ନାଗରିକଙ୍କୁ ଚିକିତ୍ସା ଏବଂ ଅଧ୍ୟୟନ ଭିସା ପ୍ରଦାନ କରିଆସୁଛି। ବୈଦେଶିକ କାର୍ଯ୍ୟାଳୟ କହିଛି ଯେ ପାକିସ୍ତାନ ଏକ ଶାନ୍ତିପୂର୍ଣ୍ଣ, ସ୍ଥିର, ଆଞ୍ଚଳିକ ଭାବରେ ସମନ୍ୱିତ ଏବଂ ସମୃଦ୍ଧ ଆଫଗାନିସ୍ତାନ ଦେଖିବାକୁ ଚାହୁଁଛି। ଏହି ଶାନ୍ତିପୂର୍ଣ୍ଣ, ସ୍ଥିର, ସମୃଦ୍ଧ ଆଫଗାନିସ୍ତାନ ପାଇଁ ଏହାର ଇଚ୍ଛାକୁ ପୁନଃ ଦୃଢ଼ କରି ବୈଦେଶିକ କାର୍ଯ୍ୟାଳୟ କହିଛି ଯେ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ସାମାଜିକ ଆର୍ଥିକ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ବାଣିଜ୍ୟ, ଅର୍ଥନୈତିକ ଏବଂ ସଂଯୋଗ ସୁବିଧାକୁ ବିସ୍ତାର କରିଛି। ତଥାପି ଏହା ଜୋର ଦେଇ କହିଛି ଯେ ପାକିସ୍ତାନ ମଧ୍ୟ ଏହାର ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବାର କର୍ତ୍ତବ୍ୟ ରହିଛି ଏବଂ ଆଫଗାନ ସରକାର ପାକିସ୍ତାନ ବିରୋଧରେ ଆତଙ୍କବାଦୀ ଉପାଦାନମାନଙ୍କ ଦ୍ୱାରା ଏହାର ଅଞ୍ଚଳ ବ୍ୟବହାର ନ କରିବା ପାଇଁ ଠୋସ୍ ପଦକ୍ଷେପ ନେବାକୁ ଆଶା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।